ବିନା ପିଆଜ ରସୁଣରେ ଚିକେନ ରନ୍ଧା ହଉଛି ଆଜି, ବିନା ପିଆଜ ରସୁଣରେ। ଇଣ୍ଡିଆରୁ ଆସିବା କୁକୁଡ଼ା ନା କ'ଣ? ଇଏ ଆମ ଇଣ୍ଡିଆ କୁକୁଡ଼ା ନା ସେ ଚେମିଳିଆ ହେଇକି ଯିବନି। ହ୍ୟାଲୋ, ହାଇ, ନମସ୍ତେ। ଆଶା କରୁଛି ଖୁସିରେ ଥିବେ ସମସ୍ତେ। ଆଉ ଆଜି ଆପଣମାନଙ୍କ ପାଖକୁ ମୁଁ ଆଉ ଥରେ ଚାଲି ଆସିଲି ଆଉ ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍ ଧରିକି। ଆଉ ଜାଣିଥିବେ ଆପଣମାନେ, ଏବେ ବହୁତ ଜୋରେ ଶୀତ ପଡ଼ୁଛି। ଆଉ ସକାଳୁ ସକାଳୁ ଶୀତରେ ଉଠିକି ମୁଁ କେବଳ ଆପଣମାନଙ୍କ ପାଇଁ ଭିଡ଼ିଓ ବନାଉଛି ଆଜି। ଆଉ ଚାଲନ୍ତୁ ଏବେ ଆଗକୁ ଭିଡ଼ିଓ ଷ୍ଟାର୍ଟ କରିବା। ଆଉ ଭିଡ଼ିଓରେ କ'ଣ ହେଉଛି କ'ଣ ନାହିଁ ଜାଣିବା ପାଇଁ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ହଁ, ଚ୍ୟାନେଲରେ ଯଦି ନୂଆ ଥିବେ ପ୍ଲିଜ୍ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରିବେ, ଯେଉଁଥିରେ କି ମୁଁ ଯେତେବେଳେ ଫାଷ୍ଟ ଭିଡ଼ିଓ ଅପଲୋଡ଼ କରିବି ପ୍ରଥମେ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଯିବ। ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ସୁନ୍ଦର ସୁନ୍ଦର କମେଣ୍ଟ କରିବେ ଆଉ ଖୁବ୍ ସାରା ସେୟାର କରିବେ। ଚାଲନ୍ତୁ ଏଥର ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଆପଣମାନେ ଜାଣିଥିବେ ସକାଳୁ ଉଠିଲେ ଫାଷ୍ଟ ଖାଇବା ପିଇବା ଚିନ୍ତା, ମୋର ବି ଚିନ୍ତା ପଡ଼ିଯାଇଛି ଆଉ ସକାଳୁ କ'ଣ ଆଜି ରୋଷେଇ କରିବି। ଆଉ ସେଥିପାଇଁ ଚାଲନ୍ତୁ ଯିବା ବାଡ଼ିକି। ଏବେ ଢେର ଦିନ ହେବ ଆମ ବାଡ଼ି ଦେଖିନି। ଦେଖନ୍ତୁ ଏଠି ପୋଟଳ ଆଦୌ ବି 2-3 ମାସ ହେବ ହେଉନି। ଆଉ ତାପରେ ଏଠି ସବୁ କ'ଣ ଲାଗିଛି, ଗଛ ଟୋଟାଲି ଉଠୁନାହିଁ ଶୀତ ପାଇଁ। ଲଙ୍କା ଦେବା। ଆଉ ଦେଖନ୍ତୁ ଫାଇନାଲି ଏଇଠି ଆମ କୋବି ଏଗୁଡ଼ା କୋବି ଲାଗିଛି। ଚାଲନ୍ତୁ କିଛି ପରିବା ପତ୍ର ତୋଳିକି ନେଇଯିବା। ବିମ୍ ଛୁଇଁ ହେଇଛି, କିଛି ବିମ୍ ଛୁଇଁ ନେବା। ଆଉ ଏଇଟା ପୋଇ ସବୁ ଦେଖନ୍ତୁ, ଏଥର କିଛି ବେଶୀ ଲାଗିନି, ବହୁତ କମ୍ କମ୍ ଲାଗିଛି। ଏଇଟା ଶାଗ, ଏଗୁଡ଼ା ଶାଗ। ଏ ମା, କାକୁଡ଼ି ଏଠି ବୁଢ଼ା ହେଇଗଲାଣି, ଆମେ ଦେଖିନୁ। ପ୍ରଥମ କାକୁଡ଼ି ଛିଣ୍ଡଉଛି ମୁଁ ଆଜି, ଫାର୍ଷ୍ଟ ଟାଇମ୍ ଆମର କାକୁଡ଼ି ତୋଳା ହେଲା। ଗଛ ଦେଖନ୍ତୁ ଛୋଟ ଛୋଟ ହେଇଛି, ତଥାପି ଛୋଟ ଛୋଟ ହେଇଛି କାକୁଡ଼ି। ବାପା ଦେଖିନାହାନ୍ତି, କାହିଁକିନା ବାପା ଧାନ ପିଟିବାରେ ବ୍ୟସ୍ତ ଅଛନ୍ତି, ସେଥିପାଇଁ ବାପା କାକୁଡ଼ି ଦେଖିନାହାନ୍ତି, ନହେଲେ ନେଇଯାଆନ୍ତେନି। ଆଉ ଏଠି ବି କିଛି ହେଇଛି କାକୁଡ଼ି। ଏଇଟା କାକୁଡ଼ି ହେଇଛନ୍ତି ସବୁ। ଇଏ ତ ହେଇନି, କେବଳ ଏଇ ଗୋଟାକ ହେଇଛି। ତୋଳିଲି ଗୋଟେ, ଏଇଟା ଗୋଟେ, ଏଇ ଦୁଇଟା ଧରିକି ଏଇ ଦୁଇଟା କାକୁଡ଼ି ବାହାରିଲା। ଏଇ ଦୁଇଟା ହିଁ ନେଇକି ଯିବି, କାହିଁକିନା ଏଗୁଡ଼ା ସବୁ କଷି ଅଛି। ଆଉ ଏଇଟା ଦେଖନ୍ତୁ ଛୋଟ ଛୋଟ ଗଛ ଲାଗିଛି, ଏଗୁଡ଼ା ପେପ୍ସିକମ୍ ଗଛ, ଏଗୁଡ଼ା ପେପ୍ସିକମ୍। ଆମ ଧାନ ଦେଖନ୍ତୁ, ଧାନ ପିଟା ହେଉଛି ବୋଲି ବାପା ଏପଟକୁ ଆସିପାରୁନାହାନ୍ତି। ଆଉ ବାଇଗଣ ବି କିଛି ଛିଡ଼େଇବା। ଚାରୋଟି ବାଇଗଣ ତୋଳିଲି, ଆଉ ଦୁଇଟି କାକୁଡ଼ି, ଆଉ ବିମ୍ ଛୁଇଁ କିଛି ତୋଳିବା। ଏଥିରେ ସବୁ ତୋଳି ତାଳିକି ଯିବା ଘରକୁ। ତ ଦେଖନ୍ତୁ ଆମ ମକା ଗଛ। ଦେଖନ୍ତୁ ପରିବା ତୋଳି ତାଳିକି ମୁଁ ଆସି ଘରେ ପହଞ୍ଚିଗଲି। ଏତିକି ବାଇଗଣ ଆଣିଲି, ଏଟା କାକୁଡ଼ି, ଏ ବିମ୍ ଛୁଇଁ, କାହିଁକିନା ଆମେ ବାପା ମୁଁ ଦୁଇ ଜଣ, ଯେତିକି ଆବଶ୍ୟକ ଆମ ଦୁଇ ଜଣଙ୍କ ପାଇଁ ସେତିକି ହିଁ ଆଣିଲି, ବେଶୀ ଆଣିଲିନି। ଆଉ ଏଥର ରୋଷେଇ ପାଳି। ଆଉ ହଁ, ଏଠି ଧନିଆ ପତ୍ର ଆଣିକି ଧୋଇକି ରଖିଦେଇଛି, ଚଟୁଣି ବଟା ହେବ, ଧନିଆ ଚଟଣି ହେବ ଆମର ଆଜି। ଆଉ ଏଇ ଚାରୋଟି କଞ୍ଚା ଲଙ୍କା ବି ଆଣିଛି, ଧନିଆ ଚଟୁଣିରେ ଦେବି ବୋଲି। ଆମ ଗଣରେ ଆସି ପହଞ୍ଚି ଯାଇଛନ୍ତି ଆମର ନୂଆ ରୋସିଆ, ନୂଆ 5 ଷ୍ଟାର ରୋସିଆ।
ଆସିବା ଆଉ ବ୍ଲଗ ନେଇକି ଆସିଗଲୁ ଆଉ।
ହଁ, ନୂଆ ବ୍ଲଗ ଆପଣମାନଙ୍କ ପାଖକୁ ନେଇକି ଆସିଗଲୁ।
କହିଲୁ ବିନା ପିଆଜ ରସୁଣ ତେଲରେ ମସଲାରେ ଖାଲି ରାନ୍ଧିବ।
ବିନା ପିଆଜ ରସୁଣରେ ଚିକେନ ରନ୍ଧା ହଉଛି ଆଜି, ବିନା ପିଆଜ ରସୁଣରେ।
ମତେ କହିଛୁ ରାନ୍ଧିଦବ ବିନା ପିଆଜ।
ହୁଁ।
ହଁ, ଏଇଟା ବେଙ୍ଗଲୀ ମାନେ ରାନ୍ଧନ୍ତି।
ଖାଲି କଞ୍ଚା ଲଙ୍କା ବା?
ଖାଲି କଞ୍ଚା ଲଙ୍କା,
ଖାଲି କଞ୍ଚା ଲଙ୍କାରେ ବା, କଞ୍ଚା ଲଙ୍କା ଶୁଖିଲା ଲଙ୍କା ଦିଟା ବଟା ହବ, ଜିରା ଟିକେ ବଟା ହବ,
ନାଇଁ ନାଇଁ, କିଛି ନାହିଁ,
କିଛି
ଖାଲି ଲଙ୍କାରେ
ଖାଲି କଞ୍ଚା ଲଙ୍କା ଛେଚା ହେଇକି ରନ୍ଧା ହବ।
ପକା ନାହିଁ, ଖାଲି ଲଙ୍କା।
ଚିକେନ
କହିଲା କାଟିକିନି ଗୋଟେ ଲଙ୍କାକୁ ଚାରିଟା ନା କରିକି ଖାଲି ପକା।
ସେଭଳିଆ ଅଛି, ଛେଚା ହେଇକି ରନ୍ଧା ହବ, ସେ ପୁରା ନୀଳ ଦେଖା ହବ ସେ ତରକାରୀ।
Green chicken.
ଏ ଯୋଉ ଘି ପିଠା କହିଲା ଯେତିକି ଚୁନା ସେତିକି ନଡ଼ିଆ କୋରା।
ଥରେ କରିକି ଯୋଉଭଳିଆ ହେଲା ଆମର କହନା କହନା, ସବୁ ନା ବୁରୁ ବୁରୁ ହେଇକି ତେଲ ସାରା ହେଇଗଲା।
ନଡ଼ିଆ ପକେଇ ଚକୁଡ଼ିବ ଚକୁଡ଼ିବ, ଚିନି ନଡ଼ିଆ ନା ହଁ, ଚିନି ନଡ଼ିଆ ଆଉ ଚୁନା ଚକୁଡ଼ିବ ସେ ତାପରେ
ତାର ପ୍ରୋସେସ ଅଛି ନା ମାମୁଁ।
ନୂଆ ରୋଷେଇଆ କୁହନ୍ତୁ କେମିତି ଆଜି ପ୍ରୋସେସିଂଟା ଷ୍ଟାର୍ଟ କଲେ, କ'ଣ କେମିତି ଦେଇକି କ'ଣ ସବୁ ଦେଇକି ରାନ୍ଧୁଛନ୍ତି କହୁନା। କୁହ କୁହ, କହୁନ କେମିତି ରୋଷେଇ କଲ ବିନା ପିଆଜ ରସୁଣରେ, କେମିତି ରୋଷେଇ କଲ ଟିକେ କୁହ, କ'ଣ କ'ଣ ଦେଇଛ ସବୁ କୁହ। ଇଏ ପା ଅଷ୍ଟ୍ରେଲିଆରୁ ଆସିବା କୁକୁଡ଼ା ନା କ'ଣ? ଇଏ ଆମ ଇଣ୍ଡିଆ କୁକୁଡ଼ା ନା ସେ ଚେମିଳିଆ ହେଇକି ସିଝିବନି, ଇଏ ଅଷ୍ଟ୍ରେଲିଆ ଡୁପ୍ଲିକେଟ୍ ଜିନିଷ ଇଏ।
ପଳେଇମି।
ଖାଇ ପିଇ ସାରିକି ଯିବୁ, ରହିବୁ 4ଟା ବେଳକୁ ସଞ୍ଜ ଦେଇ ସାରିକି ଯିବୁ।
ରାନ୍ଧିଦିଅ ମୋ କଥା ଘରେ।
ତ ସେ ଘରେ ରାତି ଖାଇଦେବୁ। ମିଲି ଦେଖନ୍ତୁ, ଆପଣମାନେ ବହୁତ ଦିନ ପରେ ମିଲିର ଦର୍ଶନ କଲେ। ଆଜି ମିଲି ଆମ ଘରକୁ ଆସିଛି। ଆସ ଆସ ଆସ। ମିଲି, କ'ଣ କୁହ ଟିକେ, ହାଇ କରିଦିଅ ଟିକେ ଆମ ଭିଉର୍ସ ମାନଙ୍କୁ। ଇଏ ସେଇଥିପାଇଁ ଦୁଃଖିତ ଅଛି ପୁରା। ବଢ଼ିଆ ଦେଖାଗଲା ଏଇତ, କାନ୍ଦୁଛି ଦେଖନ୍ତୁ ଛୁଆଟା ବିଚାରୀ। ଆମର ଏଠି କଷା ବାହାରି ଯାଇଛି, ତାପରେ ଏଠି ପାଣି ଦିଆ ହେଇଯାଇଛି। ପାଣି ଦିଆ ବେଳକୁ ଓଲଟା ହେଇଯିବ।
ହେଇଗଲା ତରକାରୀ।
ହେଇଗଲା ଆମର ନୂଆ ପ୍ରୋସେସର ତରକାରୀ।
ପ୍ରବଳ ହେଇଗଲା।
ଅଣ୍ଡା ଗୋଟେ ଖାଇଲା, କଞ୍ଚା ଅଣ୍ଡା।
A few moments later.
ଅନ୍ଧାର କେଟି କେଟି ଦେଖାଯାଉଛି। ଆମର ଲାଇନ୍ ନାହିଁ ଆଜି, ପାୱାର କଟ୍।
ସେଇ ଘରେ ବଡ଼ା ଘରେ ବସା
ପିତାଶ୍ରୀ, କେମିତି ଲାଗୁଛି?
ଟିକେ ପାଣି ଲାଗୁଛି।
ବଡ଼ା ଘରେ।
ଫୁଟ ଦେବି ଆଉ?
ମୁଁ କହୁନି, ଆଉ ଟିକେ କରିଥାନ୍ତା। ପାଣି କାହିଁ ଦଉଥିଲ? ଗୋଟେ ପାଣି ଖାଇବୁ।
ପାଣି ନୁହଁ, ତେଲ ଗୁଡ଼ା।
ସେ ତେଲ ପାଣି ଅଳ୍ପ ଦେଇବ।
ମୁଁ ଯେତିକି ଦେଇଥିଲି ଠିକ୍ ଥିଲା। ପଛରେ କ'ଣ ଦେଖା ହେଲାଣି ଛୁଆଟା। ମୋ ବାପା ନଗେଇଛନ୍ତି। ଆମର ଲେଟ୍। ତମର କାଳେ ଛୁଇଁ ହେଲାଣି? ତମ ମା କହୁଥିଲା, କାଲି ଫୋନ୍ କରିଥିଲା, ବିନ୍ ଛୁଇଁ କହିଲା, ଛୁଇଁ ଗଳିଲାଣି ଟିକେ ଟିକେ।
ରାଗ ଲଗେଇଛ ଆମର କଡ଼ା ଆମର କଡ଼ା ଦେଖିବ।
ହୁଁ, ମାନେ ଆମର ଟିକେ ଟିକେ ହେଇଛି, କାଲି ଲେଟ୍ ହେଲା।